ବଲିଉଡରେ ଓଡ଼ିଶାର ଶିଶୁ କଳାକାର ଓମ୍ କପିଲ ଶର୍ମାଙ୍କ ସହ ଆରମ୍ଭ କଲେ ଅଭିନୟର ଯାତ୍ରା। 17/3/2023 ତାରିଖ ଶୁକ୍ରବାର ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲଠାରେ ବଲିଉଡର ଏକ ଚର୍ଚ୍ଚିତ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରି ସୁନାମ ଅର୍ଜନ କରିଥିବା ଓଡ଼ିଶାର ଶିଶୁ କଳାକାର ପ୍ରଜ୍ୱଳ ସାହୁ ଅର୍ଥାତ୍ ଓମ୍ଙ୍କ ପାଇଁ ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା ଫିଲ୍ମ ଫେଷ୍ଟିଭାଲ ଆୱାର୍ଡସ୍ ଆନୁକୂଲ୍ୟରେ ତଥା ଲୋକପ୍ରିୟ ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନ ଦ୍ୱାଇଟ୍ କାନ୍ ସହଯୋଗରେ ଏକ ସ୍ୱତନ୍ତ୍ର ପ୍ରେସ୍ ବିଜ୍ଞପ୍ତି ଓ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଛି। ଓଫାର ଅଧ୍ୟକ୍ଷ ଉଲ୍ଲାସ ଚନ୍ଦ୍ର ବେହୁରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଫାର ସଭାପତି ଶ୍ରୀଯୁକ୍ତ ବାପୁ ଲେଙ୍ଗା, ଓଡ଼ିଶା ଚଳଚ୍ଚିତ୍ର କଳାକାର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀତମ ଦାସ, ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ସଞ୍ଜୟ ନାୟକ ଅର୍ଥାତ୍ ଟୁଟୁ, ଅଭିନେତା ସୁଭାଶିଷ ଶର୍ମା ମଣ୍ଟୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଏହି ପ୍ରତିଭାବାନ ଶିଶୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଐତିହାସିକ କଟକ ସହରରେ ଜନ୍ମିତ ପ୍ରଜ୍ୱଳ ସାହୁ ଅର୍ଥାତ୍ ଓମ୍ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ତଥା ରୁଚି ଫୁଡ ଲାଇନ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁଙ୍କ ନାତି ତଥା ରୁଚିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅରବିନ୍ଦ ସାହୁ ଓ ଶ୍ରୀମତୀ ସଲିନା ସାହୁଙ୍କ ସୁପୁତ୍ର। ଓମ୍ ନିଜର ଅଭିନୟ ଯାତ୍ରା ବଲିଉଡର ବିଶିଷ୍ଟ କମେଡି କିଙ୍ଗ ତଥା ଅଭିନେତା କପିଲ ଶର୍ମାଙ୍କ ଅଭିନୀତ ଫିଲ୍ମ କିସ୍କା ଟୋରେ କରିଥିବା ବେଳେ ସେ ଏହି ଚଳଚ୍ଚିତ୍ରରେ କପିଲଙ୍କ ପୁଅ କାର୍ତ୍ତିକ ଭୂମିକାରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି କରୋନା ମହାମାରୀ ସମୟରେ ସଂଘର୍ଷରତ ଜଣେ ଫୁଡ ଡେଲିଭରି କରୁଥିବା ବ୍ୟକ୍ତିର ଦୁଃଖ ଓ ଜୀବନ ସମ୍ପର୍କରେ ନିର୍ମିତ ହୋଇଥିବା ବେଳେ ଏହାର ଟ୍ରେଲର ଶୋ ଲୋକପ୍ରିୟ ହୋଇପାରିଛି। ଜଣାଶୁଣା ପ୍ରଯୋଜିକା ତଥା ଅଭିନେତ୍ରୀ ନନ୍ଦିତା ଦାସଙ୍କ ନିର୍ଦ୍ଦେଶିତ କିସ୍କାଟୋ ଆଜିଠାରୁ ସର୍ବଭାରତୀୟ ସ୍ତରରେ।
ନାଇଁ, ଏଇଟା ସତରେ ଆଜି ବହୁତ proud moment. It is a very proud moment for Odisha ଯେ ଆମେ ଆମର ଓଡ଼ିଶାର ମାଟିର ପିଲା ଛୁଆ ଯାଇକି ନ୍ୟାସନାଲ୍ ଫିଲ୍ମରେ ଗୋଟେ, you can call it national film, that too with the comedy king, and ଏଟା ସତରେ ବହୁତ proud moment that Shriman has touched the sky and ପ୍ରଥମ ଥରେ ଏତେ ବଡ଼ ସୁଯୋଗ ଫ୍ରମ୍ ଓଡ଼ିଶା ଯାଇକି ସେଇ ପ୍ଲାଟଫର୍ମରେ କାମ କରିବା, that too international fame Nandita Das ji ତାଙ୍କର ଫିଲ୍ମରେ କାମ କରିବା। ଏଇ କନଫିଡେନ୍ସ ଗୋଟେ ଦରକାର, ଏଇ ମାନେ କ'ଣ କହିବି, ହିମ୍ମତ, ମାନେ ମୁଁ କହିବି ଏଇଟା ମାନେ ହିମ୍ମତ ଦରକାର ଯେ ସେଇ ଷ୍ଟେଜ୍ରେ, ସେଇ ପ୍ଲାଟଫର୍ମରେ ଚାନ୍ସ ମିଳିବା ଗୋଟେ ଅଲଗା କଥା ଆଣ୍ଡ ତାଙ୍କୁ ପରଫର୍ମ କରିବା ପୁରା ଭଲସେ। This is a really mind blowing thing. ମୁଁ କହିବି Shriman has done a very great job. ଓଡ଼ିଶାକୁ ପ୍ରାଉଡ଼ କରିଛି, ଆମକୁ ପ୍ରାଉଡ଼ କରିଛି। छाती हमारी और चौड़ी हो गई।
ନିଶ୍ଚିତ ଭାବରେ କହିବି ଯେ ଆମେ ଗର୍ବ ଅନୁଭବ କରିବା ଦରକାର ଯେ ଆମ ପାଖରେ ପିଲା, ଆମରି ଛୁଆ ଯାଇକି ବଲିଉଡ଼ରେ କାମ କଲେଣି ଏବଂ କପିଲ ଶର୍ମାଙ୍କ ଭଳି ଜଣେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଫେମସ୍ ଆର୍ଟିଷ୍ଟ ଏବଂ ତାଠୁ ବଡ଼ କଥା ହେଲା ନନ୍ଦିତା ଦାସଙ୍କ ଭଳି ଜଣେ ବହୁତ ବଡ଼ ଆକ୍ଟର ଆଣ୍ଡ ଡାଇରେକ୍ଟର, ତାଙ୍କ ସହିତ ସିଏ ଅଭିନୟ କଲେ ଏବଂ ତାଙ୍କ ସହିତ କାମ କଲେ। ଏଇଟା ହେଉଛି ଓଡ଼ିଆ ହିସାବରେ ଆମମାନେ ଗର୍ବ ଅନୁଭବ କରିବା କଥା। ଆମମାନେ ସମସ୍ତେ ଗର୍ବ ଆଜି ଅନୁଭବ କରୁଛୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଓମ୍ ଯେମିତି ଭାବରେ ପିଲା, ମୁଁ ତାକୁ ଦେଖିଛି, ତାର ଅଙ୍ଗ ଶୁଦ୍ଧି ଏତେ ବଢ଼ିଆ, ଆତ୍ମା ଶୁଦ୍ଧି ଏତେ ବଢ଼ିଆ, ଡାଉନ୍ ଟୁ ଆର୍ଥ ପିଲା। ଆଉ ଯେଉଁମାନେ ଏଇ ଲେବୁଲ୍ର ପିଲା ଥାଆନ୍ତି, ସେମାନେ ବହୁତ ଉପରକୁ ଯାଆନ୍ତି ଏବଂ ତାର ଭଦ୍ରାମି, ତା ଚାଲିଚଳନ ଏବଂ ଆକ୍ଟିଂ ଉପରେ ଯେଉଁ କଣ୍ଟ୍ରୋଲ୍ ଅଛି, ନିଶ୍ଚିତ ଭାବରେ ସିଏ ବହୁତ ଉପରକୁ ଯିବ।
ତାଙ୍କର ନାଁ ମାନସ ଆଉ ମାନେ ତାଙ୍କର ପୁଅ ହେଇଛି। ସେ ଡେଲିଭରି ପୁଅ ହେଇଛନ୍ତି, ଡେଲିଭରି ଲୋକ ଅଛନ୍ତି। ସେମାନେ ପୁରା ଓଡ଼ିଶାରେ ଡେଲିଭରି କରୁଛନ୍ତି, ତା ବହୁତ କଷ୍ଟ ଝେଲୁଛନ୍ତି, ଫ୍ୟାମିଲି ବି ମ୍ୟାନେଜ୍ କରୁଛନ୍ତି, ଡେଲିଭରି ବି ମ୍ୟାନେଜ୍ କରୁଛନ୍ତି, ବହୁତ କଷ୍ଟ ଝେଲିକି କରୁଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।